ଦୁଇ ଦିବସୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଉଦଯାପିତ। ମହିଳାଙ୍କ ମୃତ୍ୟୁ, ଶାଶୁଘର ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ, କବରରୁ ବାହାରିଲା ଶବ। ଆରଜିଏସ୍ର ଅଧୀକ୍ଷକ ଡାକ୍ତର ଗଣେଶ୍ୱର ଦାସଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ରାଉରକେଲା ମହାନଗର ନିଗମରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ସେକ୍ଟର 6 କମ୍ୟୁନିଟି ସେଣ୍ଟରରେ ଆରଆରଆରସି ପକ୍ଷରୁ ଦିବ୍ୟାଙ୍ଗଙ୍କୁ ସହାୟକ ଉପକରଣ ବଣ୍ଟନ। ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲାର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ବଙ୍ଗଳାଦେଶ ନାଟ୍ୟ କଳା ସଂସ୍ଥା ବିଟା ଏବଂ ନେପାଳର ସର୍ବନମର ମିଳିତ ସହଯୋଗରେ ଓଡ଼ିଆ ପ୍ରୟୋଗବାଦୀ ନାଟ୍ୟଧାରା ଓ ନାଟ୍ୟକାର ମନୋରଞ୍ଜନ ଶୀର୍ଷକ ଦୁଇଦିବସୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ଦିନର ଶେଷ ଅଧିବେଶନରେ ନାଟ୍ୟ ବ୍ୟକ୍ତିତ୍ୱ ତଥା ନାଟ୍ୟ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଆଲୋଚନାରେ ବିଷୟ ବିଶେଷଜ୍ଞ ଭାବେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ପୂର୍ବତନ ବରିଷ୍ଠ ପ୍ରଫେସର ସତ୍ୟବ୍ରତ ରାଉତ ଯୋଗଦେଇ ମନୋରଞ୍ଜନ ନାଟ୍ୟଶୈଳୀ ସମ୍ପର୍କରେ ଆଲୋଚନା କରିବା ସହ ଭିଡ଼ିଓ ମାଧ୍ୟମରେ କିଛି କ୍ଷୁଦ୍ର ନାଟକ ପ୍ରଦର୍ଶନ କରି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ବିଷୟ ବିଶେଷଜ୍ଞ ଭାବେ ସୁଶୀଳାବତୀ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ତଥା ନାଟ୍ୟ ବ୍ୟକ୍ତିତ୍ୱ ଡକ୍ଟର ସଞ୍ଜୟ ହାତୀ ଯୋଗ ଦେଇଥିଲେ। ଏଥିରେ ଅନ୍ୟତମ ବିଷୟ ବିଶେଷଜ୍ଞ ଭାବେ ନେପାଳର ସର୍ବନାମ ନାଟ୍ୟ ସଂସ୍ଥାର ପ୍ରତିଷ୍ଠାତା ତଥା ନାଟ୍ୟ ବ୍ୟକ୍ତିତ୍ୱ ଅଶେଷ ମଲ୍ଲ ଆଭାସୀ ମାଧ୍ୟମରେ ଯୋଗଦେଇ ନେପାଳୀ ନାଟକ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ନେପାଳରେ ହେଉଥିବା ନେପାଳୀ ଭାଷା ନାଟକ ମୁଖ୍ୟତଃ ଓଡ଼ିଆ ଏବଂ ବଙ୍ଗଳା ନାଟକ ଦ୍ୱାରା ପ୍ରଭାବିତ ବୋଲି କହିବା ସହ ମନୋରଞ୍ଜନଙ୍କ ନାଟକର ପ୍ରଭାବ ନେପାଳରେ ରହିଥିବା ଉଲ୍ଲେଖ କରିଥିଲେ। ଅଧ୍ୟାପିକା ଶୁଭସ୍ମିତା ଜେନା ଏହି ଅଧିବେଶନରେ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଧନ୍ୟବାଦ ଦେଇଥିଲେ ଅଧ୍ୟାପିକା ରଜନୀ କିଷାନ। ଏହି ଅବସରରେ ଭୁବନେଶ୍ୱର ନାଟ୍ୟ ଚେତନା ଅନୁଷ୍ଠାନର ଅନ୍ୟତମ ସଦସ୍ୟା ତଥା ରାଉରକେଲାର ଝିଅ ସୁଜାତା ପ୍ରିୟମ୍ବଦାଙ୍କ ଏକକ ଅଭିନୟରେ ପ୍ରଦର୍ଶିତ ହୋଇଥିଲା ନାଟକ ରେବତୀ, ସେବତୀ ଓ ଏବତୀ। ପ୍ରାୟ 127 ବର୍ଷ ପୂର୍ବେ ଫକୀରମୋହନଙ୍କ ଲିଖିତ ରେବତୀ ଗଳ୍ପ ଓ ଏହାର ମୁଖ୍ୟ ଚରିତ୍ର ରେବତୀର ଉତ୍ତରଣ ସହିତ ରେବତୀ କିପରି ସେବତୀ ଓ ଏବତୀରେ ପରିଣତ ହୋଇଛି, ସେ ସମ୍ପର୍କରେ ସୁଜାତାଙ୍କ ଅଭିନୟ ବେଶ୍ ମନୋମୁଗ୍ଧକର ଓ ମର୍ମସ୍ପର୍ଶୀ ହୋଇଥିଲା। ଝିଅମାନେ ନିଜର ଅଧିକାର ଓ ଦାୟିତ୍ୱ ସମ୍ପର୍କରେ ସଚେତନ ହେଲେ ଯାଇ ସେମାନଙ୍କର ଉନ୍ନତି ଓ ବିକାଶ ସମ୍ଭବ ବୋଲି ଏହି ନାଟକ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଦ୍ଯାପନୀ ସଭାରେ ପ୍ରଫେସର ସମର ମୁଦାଲି, ସୁବୋଧ ପଟ୍ଟନାୟକ ଏବଂ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ସୁଷମା ମୋଦି ପ୍ରମୁଖ ଉପସ୍ଥିତ ଥିଲେ। ଦୁଇଦିନିଆ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ଓ ପ୍ରବନ୍ଧ ପାଠକ ଓ ପାଠିକାମାନଙ୍କୁ ଏହି ଅବସରରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more। अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफर मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की? अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफर का साथी। गुरु गोविंद TVS, civil township, near STI चौक, ऑपोजिट ऑफ जोड़ा पानी टंकी।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଖତକୁର ବାହାଲ ଗ୍ରାମର ମନୱାର ରାଜାଙ୍କ ପତ୍ନୀ ଶିରିନ ନାଜ ଗତ 27 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ଧର୍ମର ପରମ୍ପରା ଅନୁସାରେ ଶବ ସତ୍କାର ଖତକୁର ବାହାଲ ଗ୍ରାମରେ କରାଯାଇଥିଲା। ହେଲେ ଏହି ମୃତ୍ୟୁକୁ ନେଇ ମୃତ୍ୟୁବରଣ କରିଥିବା ଶିରିନଙ୍କ ପରିବାର ପକ୍ଷରୁ ସନ୍ଦେହ ପ୍ରକାଶ ପାଇବାରୁ ଶିରିନଙ୍କ ଭାଇ ରାଉରକେଲାର ନାଲାରୋଡ ନିବାସୀ ୱାସିମ ଆକ୍ରମ କୁତ୍ରା ଥାନାରେ ତାଙ୍କ ଭଉଣୀଙ୍କୁ ସ୍ୱାମୀ ମନୱାର ରାଜା ସମେତ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ପକ୍ଷରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କୁତ୍ରା ତହସିଲଦାର ପ୍ରମୋଦ କୁମାର ବାସ୍କେଙ୍କ ଉପସ୍ଥିତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶିରିନଙ୍କ ମୃତଦେହକୁ ପୋତାଯାଇଥିବା ସ୍ଥାନରୁ ମାଟି ତଳୁ ବାହାର କରାଯାଇଥିଲା। ସୁନ୍ଦରଗଡ଼ ଓ ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଦଳର ଆବଶ୍ୟକ ତଦନ୍ତ ପରେ ପୋଲିସ ପକ୍ଷରୁ ଜବତ କରାଯାଇଥିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ସ୍ଥିତ ଭବାନୀ ଶଙ୍କର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ପୋଲିସ ପକ୍ଷରୁ ପ୍ରକାଶ। ମୃତଦେହକୁ ବାହାର କରିବା ସମୟରେ ଉତ୍ତେଜନା ପ୍ରକାଶ ପାଇବା ସମ୍ଭାବନାରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାକୁ ନେଇ ତଥା ଅଭିଯୋଗକୁ ଆଧାର କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ରିପୋର୍ଟ ସମରେନ୍ଦ୍ର ରାଉତ।
मेरा नाम वसीम अकरम है, मैं राउरकेला में रहता हूँ और मेरा बहन का शादी हम खटकुल बाहर में किए थे मनोवर रज़ा के साथ। उसके बाप का नाम है मोबिन रज़ा। 27 तारीख को फ़ोन आया था मेरे पास। 27 तारीख को फ़ोन आया था 2:40 में। 2:40 में फ़ोन आया मेरे पास कि आपका बहन का वसीम, आपके बहन का ब्लड प्रेशर लो हो गया है और वो चक्कर मार के गिर गई, हम लोग हॉस्पिटल लेके जा रहे हैं। हम उसको बोले कि अपोलो हॉस्पिटल राउरकेला लेके आ जाइए, हम लोग दिखा देंगे। तो वो क्या करे, फ़ोन काट दिए, देख के बोलकर फ़ोन काट दिए। उसके बाद में फिर 15 से 20 मिनट के बाद, 15 से 20 मिनट के बाद मेरा पास फिर रिटर्न फ़ोन आ रहा है कि डेथ कर गई है। ठीक है, डेथ कर गए वसीम। तो फ़ोन फिर हम पूछे कैसे, क्यों, क्या हुआ? तो बोला आओ सब आ जाओ तुम लोग वहाँ पर देख लोगे यहाँ पर। तो 5 बजे के अंदर अंदर में हम लोग पहुँच गए थे। बहन के पास जाने के बाद तो चादर फेस में ओढ़ा हुआ था और उनको बहन का शकल देखने नहीं दिया। मेरा घर का लेडीज़ लोग जब वहाँ पहुँची तो उसके बाद में जब वहाँ पर ही वहाँ का लेडीज़ लोग, मेरा घर का लेडीज़ लोग को, मेरा बहन लोग जो वहाँ सब पहुँची तो उसको फेस खोलने नहीं दे रहा था। उन लोग घर का लेडीज़ लोग फेस खोलने नहीं दे रहा, रुके रुके फेस मत खोलिए। तो वो लोग बहसबाजी, मेरा घर वाला का लेडीज़ लोग बहसबाजी करने लगे और खूब मतलब ये करने लगे। तो फेस खोलने दिया तो यहाँ पर ही पूरा राउंड सा पूरा गर्दन में मतलब ये था, पूरा पूरा दाग था। उसके बाद फ़ोटो वोटो फिर मेरा बहन लोग सब वहाँ पर फ़ोटो वोटो ली। फ़ोटो लेने के बाद फिर हम लोग बाहर आए, हमको फिर बुलाया गया, अंदर गए, बाहर क्या भाई ऐसा सा बात है आके देखिए। तो हमको फिर गए देखे, फ़ोटो भेजा गया, फ़ोटो देखे। फ़ोटो देखने के बाद कि क्या क्या मसला है बताइए। तो बोला वही हुआ है, वैसी हुआ है, हार्ट चौक कर गया था, हम लोग लेके चले गए हैं, हम तुमको फ़ोन किए। तो यही सब बात हम पूछने लगे उससे। तो बोला फिर हम जब फ़ोटो दिखाए उसको कि देखो ये सब फिर क्या है, जब हम फ़ोटो दिखाए तो ये सब क्या है, तो बोला पलंग का कॉर्नर में से लटकी हुई थी। पहला बोला पलंग का कॉर्नर से लटकी हुई थी, पहले बोला कि फंस कैसे फंसी हुई थी, कपड़ा फंसा ली, ऐसा लटकी हुई थी, ये 2-3 ठो वर्ड ऐसे बोला। उसके बाद में फिर बोला देखे तो सलीना लटकी हुई, मेरा बहन लटकी हुई है, उसको हम और भाभी, बड़ी भाभी उसका, उसको उतारे हैं और बेड में सुलाए हैं। मट्टी मंजिल मट्टी मंजिल पूरा ताबूत उबूत सब रेडी करके लोग पहले से रखा हुआ था, गुसूल उसूल का तैयारी करके टोटल पहले से रखा हुआ था A to Z। मेरा फैमिली नहीं आया सही से, मेरा रिश्तेदार नहीं आया, मेरा राउरकेला इतना बड़ा, संबलपुर, हर जगह मेरा रजगामपुर या पूरा मतलब हर जगह मेरा खानदान भरा हुआ, किसी को इन्फॉर्म करने का देने का मौका नहीं दे रहा है। बस मट्टी मंजिल करना है, बस मट्टी मंजिल करना है और जल्दी करो, ऐसा हो जाएगा वैसा हो जाएगा, मतलब पूरा घेर लिया था। मेरा पूरा शक हो रहा है ये पूरा मर्डर है, पूरा प्लान मर्डर है। इसका एक हाथ नहीं है, इसमें 2-3 हाथ है, एक हाथ नहीं है। 20 तरह का स्टेटमेंट दे रहा सर, 20 तरह का स्टेटमेंट दे रहा है, ठीक है, 20 तरह का स्टेटमेंट दे रहा है, बहुत तरह का बात कर रहा है जिसमें से कोई कहीं का मैच नहीं हुआ है। शक है, मर्डर है, प्लान मर्डर।
आप ये भी क्या चाहते हैं प्रशासन?
हमको प्रशासन से चाहते हैं इंसाफ, जस्टिस सब हमको चाहिए। जो हकीकत है उसको निकाले, इसको सज़ा दे, कड़ी से कड़ी सज़ा दे सर।
ବିଜେପି ଦଳର ନେତ୍ରୀ ମିନତୀ ଦେବତାଙ୍କ ନେତୃତ୍ୱରେ ରାଉରକେଲା ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଥିବା ଅଧୀକ୍ଷକ ଡାକ୍ତର ଗଣେଶ ଦାସ ଚାକିରିରୁ ଆଜି ଅବସର ନେଉଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ଦାସ ଜଣେ ମିଷ୍ଟଭାଷୀ, ସଚ୍ଚୋଟ, ଭଦ୍ର, ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ। ହସ୍ପିଟାଲର ଆଡମିନିଷ୍ଟ୍ରେସନ ଶୃଙ୍ଖଳିତ ଭାବରେ ରଖିଥିଲେ। ରାଉରକେଲାର ସରକାରୀ ହସ୍ପିଟାଲରେ ଦୀର୍ଘଦିନ ଧରି ଦୁର୍ନୀତି ଚାଲୁଥିବାରୁ ଅନେକ ଅଧୀକ୍ଷକ ଆସୁଥିଲେ, ଯାଉଥିଲେ, ହେଲେ ଏ ଦୁର୍ନୀତିର ମୁଖା କେହି ଖୋଲି ପାରିନଥିଲେ। ଡାକ୍ତର ଦାସ ପ୍ରାୟ 10 କୋଟି ଟଙ୍କାର ଦୁର୍ନୀତି ରାଉରକେଲାବାସୀଙ୍କ ସମ୍ମୁଖକୁ ଆଣିପାରିଥିଲେ। ତେଣୁ ପୁରା ରାଉରକେଲାବାସୀ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଲେ।
ତାଙ୍କ ପରବର୍ତ୍ତୀ ଜୀବନ ନିରୋଗ ଓ ସୁଖମୟ ହେଉ, ଏହା ହିଁ ଆମର କାମନା। ସମସ୍ତ ଡାକ୍ତରମାନଙ୍କ ସମ୍ମୁଖରେ ଏକ ଉଦାହରଣ ସୃଷ୍ଟି କରିଗଲେ। ଏହି ଅବସରରେ ପାନପୋଷ ବିଜେପି ମଣ୍ଡଳ ସଭାପତି ଲତିକା ପଟ୍ଟନାୟକଙ୍କ ସମେତ ସରିତା ଗୁପ୍ତା, ଲଳିତା ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆର୍ଏମ୍ସି ତରଫରୁ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ଥାନୀୟ ମଧୁସୂଦନ ମାର୍ଗ ନିକଟରୁ ଆର୍ଏମ୍ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଆର୍ଏମ୍ସି କର୍ମଚାରୀ, ଅଧିକାରୀଙ୍କ ସମେତ ସଫେଇ କର୍ମଚାରୀମାନେ ସାମିଲ ହୋଇଥିଲେ। ଏଥିସହ ରାଉରକେଲାବାସୀଙ୍କ ସେବାରେ ନିୟୋଜିତ ବିଭିନ୍ନ ଗାଡ଼ିଗୁଡ଼ିକୁ ଏହି ଶୋଭାଯାତ୍ରାରେ ସାମିଲ କରାଯାଇଥିଲା। ଏହି ଅବସରରେ ଆର୍ଏମ୍ସି ସମ୍ମିଳନୀ କକ୍ଷରେ ଆୟୁଷ୍ମାନ ଆରୋଗ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଆର୍ଏମ୍ସି କର୍ମଚାରୀଙ୍କ ସମେତ ସଫେଇ କର୍ମୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରାମର୍ଶ ଦିଆଯାଇଥିଲା। ସ୍ୱାୟତ୍ତ ଶାସନ ଦିବସକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ ସୁଭାଷ ବୋଷ ପାର୍କରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପୂର୍ବକ ଏକକ ଅଭିନୟ ଓ ନୃତ୍ୟ ପରିବେଷଣ କରିଥିଲେ। ଆଶାକର୍ମୀ ଓ ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଉପସ୍ଥିତ ଦର୍ଶକମାନଙ୍କ ମଧ୍ୟରେ ଡେଙ୍ଗୁ ରୋଗ ବିଷୟରେ ସଚେତନତା ସୃଷ୍ଟି କରାଇଥିଲେ। ଏଥିସହ ସଫେଇ କର୍ମଚାରୀମାନଙ୍କ ଦ୍ୱାରା ମଧ୍ୟ ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସ ଅବ୍ୟବହିତ ପୂର୍ବରୁ ମହାନଗର ନିଗମର କର୍ମଚାରୀମାନଙ୍କ ମଧ୍ୟରେ କ୍ରିକେଟ, ଫୁଟବଲ, ଚେସ୍, ଲୁଡୁ, ରସିଟଣା, କବାଡ଼ି, ରଙ୍ଗୋଲି, ଗୁପଚୁପ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁଗ୍ମ ଆୟୁକ୍ତ ପଲ୍ଲବୀ ନାୟକ, ଉପପୌରାୟୁକ୍ତ ଶ୍ରୀମତୀ ଅନିତା ନାୟକ, ଉପପୌରାୟୁକ୍ତ ଶ୍ରୀଯୁକ୍ତ ତରୁଣକାନ୍ତ, ସହକାରୀ ଆୟୁକ୍ତ ଶ୍ରୀଯୁକ୍ତ ଅଜିତ କୁମାର ପଟ୍ଟନାୟକ, ସହକାରୀ ଆୟୁକ୍ତ ଶ୍ରୀଯୁକ୍ତ ଅଭିଷେକ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମଞ୍ଚ ସଞ୍ଚାଳନ ଶ୍ରୀଯୁକ୍ତ ସୁଦୀପ୍ତ ଦାସ କରିଥିବା ବେଳେ ଆର୍ଏମ୍ସିର ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସମାଜ କଲ୍ୟାଣ ଅନୁଷ୍ଠାନ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ଆର୍ଆର୍ଆର୍ସି ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ପାଇଁ ସହାୟକ ଉପକରଣ ବଣ୍ଟନ ସେକ୍ଟର 6 ସ୍ଥିତ କମ୍ୟୁନିଟି ସେଣ୍ଟରରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ଶିବିରରେ ପାନପୋଷ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ମିନୁ ତାଣ୍ଡିଆ ଯୋଗ ଦେଇଥିଲେ। ସେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଭିନ୍ନକ୍ଷମ କଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିଳ୍ପପତି ତଥା ରାଉରକେଲା ଯୁବ ହଷ୍ଟେଲର ଅଧ୍ୟକ୍ଷ ବୁଦ୍ଧଦେବ ବାସୁ ଯୋଗଦେଇ ଦିବ୍ୟାଙ୍ଗମାନେ ଈଶ୍ୱରଙ୍କ ସନ୍ତାନ ଓ ସେମାନଙ୍କ ସେବା ଈଶ୍ୱରଙ୍କ ସେବା ବୋଲି ମତବ୍ୟକ୍ତ କରିଥିଲେ। ସଂସ୍ଥା ପକ୍ଷରୁ 52 ଜଣ ଭିନ୍ନକ୍ଷମଙ୍କୁ ବିଭିନ୍ନ ପ୍ରକାରର ସହାୟକ ଉପକରଣ ବଣ୍ଟନ କରାଯାଇଥିଲା। ସଂସ୍ଥାର ନିର୍ଦ୍ଦେଶକ ତ୍ରିଲୋଚନ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ମିନୁ ତାଣ୍ଡିଆ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, ପାନପୋଷ।
ଦେଖନ୍ତୁ ଆଜ୍ଞା।
ଆଜି ଆକ୍ଚୁଆଲି ଆପଣଙ୍କର ଆର୍ଆର୍ଆର୍ସି ତରଫରୁ ବିଭିନ୍ନ ଉପକରଣ ବାଣ୍ଟିବା ନିମନ୍ତେ ଗୋଟେ ବିତରଣ ଶିବିର ହେଇଥିଲା। ତ ସେଥିପାଇଁ ଆଗରୁ ବେନିଫିସିଆରୀ ଆଇଡେଣ୍ଟିଫାଏ ହେଇକି ରହିଥିଲେ। ଆଜି ପାଖାପାଖି ଆମେ 50 ଜଣଙ୍କୁ ଆଇଡେଣ୍ଟିଫାଏ ହେଇକି ଅଛନ୍ତି, ଯାହାକୁ ବିଭିନ୍ନ ଉପକରଣ ଯଥା ଆମର ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଯେଉଁ ଭିଜୁଆଲି ଇମ୍ପେୟାର୍ଡ଼ମାନଙ୍କ ପାଇଁ ବ୍ଲାଇଣ୍ଡ ଷ୍ଟିକ୍, ସ୍ମାର୍ଟ କେନ୍, ତାପରେ ଯେଉଁ ଆମର ଲେପ୍ରୋସି କ୍ୟୁର୍ ପର୍ସନ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ଆମେ ଦେଲୁ ଆଜି ADIL kit, ଯେଉଁଟାକି ତାଙ୍କର ଡେଲି ଲାଇଫ୍ରେ ତାଙ୍କର ଯେଉଁ ଜିନିଷ ଦରକାର ପଡ଼ୁଛି, ସେଥିରେ ସେମାନେ ୟୁଟିଲାଇଜ୍ କରିପାରିବେ। ଆଉ ଅଛି ଆପଣଙ୍କର digital hearing aid, MR support ପାଇଁ। ହଁ, ନାଇଁ, ତାଙ୍କର ଅଛି। ଆହୁରି ଆମେ ଦେଉଛୁ ତାଙ୍କୁ, ଯେମିତିକି ମାସକୁ ଭତ୍ତା ପ୍ରଦାନ କରାଯାଉଛି। ତାପରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କ୍ଲାସ୍ 1ରୁ ଅପ୍ ଟୁ ଟପ୍ କ୍ଲାସ୍ ଯାଏ ଆମର ସ୍କଲାରସିପ୍, ବିଭିନ୍ନ ସ୍କଲାରସିପ୍ ଅଛି। ତାପରେ ତାଙ୍କର ମ୍ୟାରେଜ୍ ପାଇଁ ବି ଆମର ମ୍ୟାରେଜ୍ ଇନସେଣ୍ଟିଭ୍ ଅଛି, DRI loan ଅଛି, ସବୁ ମାନେ ଲାଇଭଲିହୁଡ଼ ସପୋର୍ଟ ପାଇଁ। ତାପରେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ଯେଉଁମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଁ ବି ଆମେ ଉତ୍ସାହିତ କରୁଛୁ। ଯେଉଁମାନେ ନେଉଛନ୍ତି, ତାଙ୍କର ଯେମିତି ପ୍ଲେସମେଣ୍ଟ ହେଇପାରିବ, ସେ ବାବଦରେ ବି ସରକାର ଆମର ସବୁ ବର୍ଷ BBSA camp, ମାନେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହୁଏ, ଯେଉଁଥିରେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରୁ। ତା ବାହାରେ ଆମର ରାଉରକେଲାରେ ପ୍ରତି ମାସର ପ୍ରଥମ ଆଉ ତୃତୀୟ ଗୁରୁବାର ଦିନ ମେଡ଼ିକାଲ ବୋର୍ଡ଼ ବସେ, ସେଇଥିରେ ବି ସେମାନେ ଆଇଡେଣ୍ଟିଫାଏ ହେଇକି ସାର୍ଟିଫିକେଟ୍ ନେଉଛନ୍ତି। ଆଉ ସୁନ୍ଦରଗଡ଼ରେ ଆମର 1 ଆଉ 16 ତାରିଖ ଦିନ ମାନେ ମେଡ଼ିକାଲ ବୋର୍ଡ଼ ବସେ, ସେଇଥିରେ ବି।